ସମୀଜିତ, ଗୋଟିଏ ପଟେ ଶିବପ୍ରସାଦ ଆଜି ହାଜର ହେଉଛନ୍ତି, ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ଫେରାର ନେଇ ସୂଚନା ଆସୁଛି। ଦୁଇ ଦୁଇ ଥର ହାଜର ହୋଇଛନ୍ତି, ଗଣମାଧ୍ୟମକୁ ଚକମା ଦେଇ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ହାଜର ହୋଇଛନ୍ତି, କିନ୍ତୁ ଯେତେବେଳେ ତୃତୀୟ ସମନ ଆସୁଛି ହାଜର ହେଉନାହାନ୍ତି, ଧରାଛୁଆଁ ଦେଉନାହାନ୍ତି। ତେଣୁ ଶ୍ରଦ୍ଧାଞ୍ଜଳି ଫେରାର ହୋଇଯାଇଛନ୍ତି, ଏହା ନିଶ୍ଚିତ ଭାବରେ କୁହାଯାଇପାରେ କି?
ନିଶ୍ଚିତ ରୂପେ ସଂଗ୍ରାମ, ଯେହେତୁ ବାରମ୍ବାର ସମନ କରାଯିବା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଞ୍ଜଳି ଇଡିରେ ଆସି ହାଜର ହେଉନାହାନ୍ତି, କେଉଁଠି ନା କେଉଁଠି ଏକ ପ୍ରକାର ସନ୍ଦେହ ହେଉଛି ଯେ ସେ ଫେରାର ହୋଇଯାଇଛନ୍ତି ବୋଲି। ପୂର୍ବରୁ ତାଙ୍କୁ ପ୍ରଥମ ଥର ଯେଉଁଦିନ ଡକାଯାଇଥିଲା ସେଦିନ ଆସିଥିଲେ, ତାପରେ ଯେତେବେଳେ ସମନ କରାଯାଇଥିଲା ସେତେବେଳେ ମଧ୍ୟ ଆସିଥିଲେ। ଗୁଡ଼େଇ ତୁଡ଼େଇ ଇଡି ତାଙ୍କୁ ପ୍ରଶ୍ନ କରିଥିଲା, ପାଖାପାଖି 12ରୁ 14 ଘଣ୍ଟା ଧରି ତାଙ୍କୁ ଜେରା କରିଥିଲା। ଯେହେତୁ ଅର୍ଚ୍ଚନାଙ୍କ ସହ ସେ ସାଙ୍ଗ ହେଇ ଗୋଟିଏ ବିଲ୍ଡିଂରେ ରହୁଥିଲେ ଏବଂ ମୂଳରୁ ତାଙ୍କର ଘନିଷ୍ଠତା ରହିଛି ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳି, ତ ସେଇ ଆଧାରରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ସେ ମଧ୍ୟ ନିଜେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଅର୍ଚ୍ଚନାଙ୍କ ବିରୋଧରେ ଏବଂ ସେ ମାମଲାରେ କମିଶନରେଟ୍ ପୋଲିସ ତାଙ୍କୁ ମଧ୍ୟ କୌଣସି ଗିରଫ କରିନଥିଲା ବା ଖଗେଶ୍ୱରକୁ ମଧ୍ୟ ଗିରଫ କରାଯାଇନଥିଲା, କେବଳ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିଲା। ଏବଂ ଘଟଣାକୁ ଯେତେବେଳେ ଇଡି ତଦନ୍ତ କରିବା ପାଇଁ, ଯେଉଁ ଅର୍ଥନୈତିକ କାରବାର ହୋଇଛି ସେ ଦିଗକୁ ତଦନ୍ତ କରିବା ପାଇଁ ଇଡି ଯେତେବେଳେ ଦାୟିତ୍ୱ ନେଲା, ଇଡି ପ୍ରଥମେ ଖଗେଶ୍ୱରକୁ ଗିରଫ କଲା ଏବଂ ଖଗେଶ୍ୱରକୁ ଗିରଫ କରିବା ପରେ ଏକ 15 ଜଣଙ୍କର ତାଲିକା ପ୍ରସ୍ତୁତ କରିଥିଲା ଏବଂ ସେ 15 ଜଣ ତାଲିକାରେ ଖଗେଶ୍ୱରଠୁ ଯେଉଁ ଯେଉଁ ଲୋକମାନଙ୍କର ତଥ୍ୟ ଆସିଥିଲା ସେଇମାନଙ୍କ ହିସାବରେ ହିଁ ସେ ଲିଷ୍ଟ ପ୍ରସ୍ତୁତ ହୋଇଛି ଏବଂ ସେଇ ଆଧାରରେ ହିଁ ତଦନ୍ତ ପ୍ରକ୍ରିୟାକୁ ଇଡି ଆଗକୁ ନେଇଛି। ଏବଂ ସେ 15 ଜଣଙ୍କ ତାଲିକା ମଧ୍ୟରୁ 9 ଜଣ ଇଡିରେ ହାଜର ହୋଇସାରିଛନ୍ତି ଏବଂ 9 ଜଣଙ୍କ ଭିତରେ ଶ୍ରଦ୍ଧାଞ୍ଜଳି ମଧ୍ୟ ସାମିଲ ଅଛନ୍ତି। ତାଙ୍କୁ ମଧ୍ୟ ଦୁଇଥର ଇଡି ପଚରାଉଚରା କରିଛି। ଅନ୍ୟ ମାନଙ୍କ କଥା ଯଦି ଦେଖିବା, ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା ଦେଖିବା, ଅମିୟ ଦାସଙ୍କ କଥା ଦେଖିବା, ଗଙ୍ଗାଧର ସାମଲଙ୍କ କଥା ଦେଖିବା, ପ୍ରମୋଦ ସ୍ୱାଇଁଙ୍କ କଥା ଦେଖିବା, ଅବିନାଶ ପ୍ରିୟଦର୍ଶୀଙ୍କ କଥା ଦେଖିବା, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନଙ୍କ କଥା ଦେଖିବା, ଏ ସମସ୍ତେ ଆସି ଇଡିରେ ହାଜର ହୋଇଛନ୍ତି। ଶିବପ୍ରସାଦ ଦାସଙ୍କ କଥା ଦେଖିବା, ଆଜି ଦ୍ୱିତୀୟ ଥର ପାଇଁ ଆସି ଏଠାରେ ହାଜର ହୋଇଛନ୍ତି। ଏବଂ ଏଇଭଳି କ୍ରମରେ ଯେଉଁଭଳି ଇଡି କେଉଁଭଳି ଅର୍ଥନୈତିକ କାରବାର ଗୁଡ଼ିକ ହେଇଛି ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛି, ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅନ୍ୟପଟରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି ଥରେ ନୋଟିସ୍ କରାଯାଉଛି, ସମନ କରାଯାଉଛି ଇଡିରେ ଆସି ହାଜର ହେବା ପାଇଁ, ସେ ବର୍ତ୍ତମାନ ଏକରେ ହାଜର ହେଉନାହାନ୍ତି ବୋଲି ସୂଚନା ଆସୁଛି। ଦୁଇରେ ଯେଉଁଠି ସେ ରୁହନ୍ତି ତାଙ୍କ ଘରେ ମଧ୍ୟ ସେ ନାହାନ୍ତି ବୋଲି ଆଉ ଏକ ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେଣୁ ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତେଣୁ ସେଇ ଆଧାରରେ ଯେହେତୁ ସେ ହାଜର ହେଉନାହାନ୍ତି, ଗୋଟେ ପ୍ରକାର କୁହାଯାଉଛି ଯେ ସେ ଫେରାର ହୋଇଯାଇଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ଆସୁଛନ୍ତି ନା ଇଡି ତାଙ୍କୁ ଗିରଫ କରୁଛି। ସଂଗ୍ରାମ।
ଓକେ, ଧନ୍ୟବାଦ ସମୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।